1 ଚାମଚ ଲୁଣ ପକାଇଦେବା। ଚାଲନ୍ତୁ ଏଇ ରେସିପି ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ପ୍ରଥମେ ନେଇଛି ରସୁଣ, ଲଙ୍କା, 4-5ଟି ଲଙ୍କା, କଞ୍ଚା ଲଙ୍କା ପାଚି ଯାଇଛି, ମୁଁ ପକାଇ ସେଇଆକୁ ତରକାରୀରେ ବ୍ୟବହାର କରୁଛି। ଅଦା 1 ଇଞ୍ଚର ଅଦା, ଧନିଆ, ଡାଲଚିନି ଆଉ ଗୋଲମରିଚ 6-7ଟା, ଏତିକୁ ଆମେ ବାଟିଦେବା, ଚିକଣ କରି ବାଟି ଆଣିବା। ଗୁଣ୍ଡ ମସଲା କିଛି ପଡ଼ିବନି, ମୁଁ ସବୁ ଏକାଠି ବାଟି ଦେଉଛି। ଚାଲନ୍ତୁ ଆମେ ମଟର ସୋୟାବିନ୍ ଏଇ ଉପାୟରେ ବନେଇବା, ରେଡ଼ି କରିବା। ପ୍ରଥମେ ଗୋଟା ମଟର ଦେଇଛି, ମୁଁ ବତୁରେଇ ରଖିଥିଲି, ଗୋଟା ମଟର ଦେଇଛି। ତା ସାଙ୍ଗରେ ଏତିକ ଆଳୁ ରଖି ଦେଇଛି, 2ଟା ଆଳୁ ବଡ଼ ଆଳୁ କାଟିକି ରଖିଥିଲି। ତା ସହିତ ସବୁ ଯାକ ମସଲା ପକାଇ ଗୋଳେଇଦେବା। ଯାହା ମସଲା ମୁଁ ବାଟି ରଖିଥିଲି ସବୁ ଯାକ ମସଲା ମୁଁ ପକାଇଦେଲି। ତା ସହିତ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ମିଟ୍ ମସଲା 1 ଚାମଚ ପକାଇଦେବା। କାଶ୍ମୀରୀ କସ୍ତୁରୀ ମେଥି ପତ୍ର ଟିକେ ପକାଇଦେବା। ଲୁଣ ଆଉ ହଳଦୀ। ପରିମାଣ ଅନୁସାରେ ଆମେ ଲୁଣ ପକାଇଦେବା। ହଳଦୀ ବି ଯେତିକି ପରିମାଣ କରିବେ ସେଇ ଅନୁସାରେ ହଳଦୀ ଗୁଣ୍ଡ ପଡ଼ିବ। ସବୁକୁ ଆମେ ମିକ୍ସ କରିଦେବା ଭଲ ଭାବରେ। 2 ଚାମଚ ତେଲ ପକାଇଦେବା, ସୋରିଷ ତେଲ 2 ଚାମଚ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ତାଙ୍କୁ 5ରୁ 7 ମିନିଟ୍ ଖଣ୍ଡେ କଷିଦେବା ଭଲ ଭାବରେ। ଏପଟେ ଆମେ ସୋୟାବିନ୍ ବଡ଼ିକି ଫୁଟେଇକିରି 2-3 ମିନିଟ୍ ଫୁଟେଇକି ରଖିଥିଲେ, ତାକୁ ଭଲ ଭାବରେ ଆମେ ଚୁପୁଡ଼ିକି ତାକୁ ଭାଜିଦେବା ଟିକେ। ଦେଖନ୍ତୁ, ଆକୁ ମୁଁ 2-3 ଧୁଆ କରିଦେଲି, ଭଲ ଭାବରେ ଧୋଇକି ଆଣିକି ଚୁପୁଡ଼ିକି ଏଠି ରଖିଦେଇଛି। ୟାକୁ ଟିକେ ଭାଜିଦେବା। 2ଟା ତେଜପତ୍ର ମୁଁ ଧୋଇକି ରଖିଦେଇଛି, ତାକୁ ପକାଇଦେବା। ଆପଣଙ୍କ ଘରେ ଯଦି କିଛି ପରିବା ନାହିଁ ତାହେଲେ ଚିନ୍ତା କରନ୍ତୁନି, ମଟର ସୋୟାବିନ୍ ଏମିତି ଏକ ରେସିପି ବନେଇବି, ମାଂସ ତରକାରୀକି ମଧ୍ୟ ଟକ୍କର ଦେବ, ବହୁତ ସ୍ୱାଦିଷ୍ଟ ଲାଗିବ। ପିଲାଠୁ ବଡ଼ ସମସ୍ତେ ଖାଇ, ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। କମ୍ ତେଲ ମସଲାରେ କମ୍ ସମୟରେ ଏ ରେସିପି ହେବ। ଦେଖନ୍ତୁ, ଆମର ମଟର ଭଲ ଭାବରେ କଷି ଆସିଲାଣି। ଏପଟେ ସୋୟାବିନ୍କି ଭଲ ଭାବରେ ଭାଜିକିରି ଆଣିବା। ମୁଁ ଯେତେ ବି ଘରୋଇ ରେସିପି ବନେଇଛି, କମ୍ ତେଲ ମସଲା ପ୍ରସ୍ତୁତ କରିଛି, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର। ଦେଖିବାକୁ ସୁନ୍ଦର ନ ଲାଗେ, କିନ୍ତୁ ଆପଣମାନେ ଏମିତି ଭାବରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଆମର ମଟର ଆଳୁ କଷି ହେଇସାରିଲାଣି। ତାକୁ ଅଧ ଗ୍ଲାସ୍ ପାଣି ଦେଇ ତା ପ୍ରେସର୍ ବନ୍ଦ କରିଦେବା। ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇକି ତେଲ 2 ଚାମଚ ତେଲ ଦେଇଦେଇଛି, ସୋୟାବିନ୍ ବଡ଼ିକୁ ଭାଜିଦେବା। ଦେଖନ୍ତୁ, ଏପଟେ 2 ଚାମଚ ତେଲ ଦେଇ ମୁଁ ପ୍ୟାନ୍ ବସେଇ 2 ଚାମଚ ତେଲ ଦେଇଦେଇଛି। ତା ଦେହରେ 1 ଚାମଚ ଚିନି ଦେଇଦେଇଛି। ଚିନି ଲାଲ ହେଇ ଆସିଲେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। କିଛି ଗୋଟା ମସଲାକୁ ଆଗ ପକାଇଦେବା, ତାପରେ ଗୁଜୁରାତି ଆଉ ଅଳେଇଚ, ବଡ଼ ଅଳେଇଚ ଆଉ ଲବଙ୍ଗ ଏଇଟା ପକାଇଦେବା। ପିଆଜ, ଭୃସଙ୍ଗ ପତ୍ରକୁ ପକାଇଦେବା। ଆମର ଲାଲ ହେଇ ଆସିଲାଣି। ଏଥରକ ଗୋଟେ ଟମାଟୋ ଆଉ 2ଟା କଞ୍ଚା ଲଙ୍କାକୁ ପକାଇଦେବା।
ଟମାଟର କଞ୍ଚା ଯିବା ପର୍ଯ୍ୟନ୍ତ 1-2 ମିନିଟ୍ ଭାଜିଦେବା। ଭଲ ଭାବରେ ଟିକେ ଭାଜିଦେବା। ଅଧା ଚାମଚ ମିଟ୍ ମସଲା ପକାଇଦେବା। ମସଲା ଆମର ଠିକ୍ସେ ଭାଜି ହେଇଗଲାଣି। ଭାଜି ରଖିଥିବା ସୋୟାବିନକୁ ପକାଇ 2 ମିନିଟ୍ ଭାଜିଦେବା। ସୋୟାବିନ୍ ଆମର ଭାଜି ହେଇସାରିଲାଣି। ଏଥରକ ଆମେ ସିଝାଇ ରଖିଥିବା ମଟର ଆଳୁକୁ ତା ଦେହରେ ଅଜାଡ଼ି ଦେବା। ସବୁ ମଟର ଆଳୁ ଆଉ ସୋୟାବିନ୍ ବଡ଼ିକୁ ଆମେ ଭଲ ଭାବେ ମିଶାଇଦେବା। 2-3 ମିନିଟ୍ ଆଉ ଫୁଟେଇଦେବା ତାକୁ। ଦେଖନ୍ତୁ, ଆମର ସୋୟାବିନ୍ ଆଉ ମଟର ସୋୟାବିନ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଆପଣ ସାମ୍ନାରେ ମୁଁ ବାଢ଼ିକି ଦେଖାଇ ଦେଉଛି କେମିତି ହେଇଛି, ଆପଣମାନେ କହିବେ।